ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସବୁଜ ନ୍ୟୁଜ୍ର ପ୍ରଥମ ଏପିସୋଡ଼କୁ। 2022ରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବେ କିଟ୍କୁ ମିଳିଲା ସ୍ପୋର୍ଟସ ଷ୍ଟାର SS ପୁରସ୍କାର। ଏବେଠୁ ଡରାଇଲାଣି ତାତି, ପାଞ୍ଚ ସହରରେ ପାରଦ 40 ଡିଗ୍ରୀ ଟପିଲା। ପଖାଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା।
ପଖାଳ ମୋର ପସନ୍ଦ।
ବିଏମସି ନିର୍ବାଚନ 24ରେ ପ୍ରଚାର ଆଉ 2 ଦିନ। ବିଜେଡି ପ୍ରଚାରରେ ମାଳମାଳ ନେତା। ସୂଚନା ଅଧିକାର ପରିସରରେ ଘରୋଇ ସ୍କୁଲ ସରକାରୀ ସୁବିଧା ନେଇଥିଲେ ଦେବାକୁ ପଡ଼ିବ ସୂଚନା। ଜମି ପାଇଥିବା ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ଆର୍ଥିକ ସହାୟତା ପାଇଛନ୍ତି ବୋଲି ଧରାଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ, ଆଗାମୀ 24 ଘଣ୍ଟାରେ ନେଇପାରେ ଗଭୀର ଅବପାତ ରୂପ। କଟକ, ସିମ୍ ବନ୍ଦ ହେଇଯିବ କହି ଆପ୍ ଡାଉନଲୋଡ୍ କରାଇଲେ, 4 ଲକ୍ଷ ଲୁଟିଲେ, ସାଇବର ଠକକୁ ଧରିଲା ପୋଲିସ। ଆଜିଠୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଡ଼ବିଲ କନାକନା ଗାଁରେ ଅଘଟଣ, ଖେଳୁ ଖେଳୁ ପିଚୁ କଡ଼େଇରେ ପଡ଼ିଗଲେ ତିନି ଶିଶୁ। ତମାଣ୍ଡୋ ରାଜଧାନୀରେ ଫୁଟିଲା ଗୁଳି, ଗାଡ଼ି ମରାମତିକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ଆହତ। କନ୍ଧମାଳର ଡାମେରିକିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ, ଆଖପାଖରେ ଛଅଟି ପାହାଡ଼ ଲାଗିଛି ନିଆଁ। 3 କୋଟିର ଲୋଭ ଦେଖାଇ 2.5 କୋଟି ଚୂନ ମାରିଦେଲା ଠକ, ନୋଏଡାରୁ ଧୂର୍ତ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ EOW। 5 ବର୍ଷରେ ଭାରତର 3.2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜାପାନ। ବିଜ୍ଞାନର ଚମତ୍କାରିତା, ତିଆରି ହେଲା ଏମିତି ପୋଷାକ, ପିନ୍ଧିଲେ ଶୁଣିପାରିବେ ହୃଦୟର ସ୍ପନ୍ଦନ। ୟୁକ୍ରେନ ଉପରେ ବଢୁଛି ଆଣବିକ ଆକ୍ରମଣର ଭୟ, ଆଣବିକ ଯୁଦ୍ଧ ଡ୍ରିଲ୍ ପାଇଁ ଆଦେଶ ଦେଲେ ପୁଟିନ, ସେପଟେ ନିଜ ପରିବାରକୁ ସାଇବେରିଆକୁ ପଠାଇଲେ।
ତ ଏହିପରି ପ୍ରତ୍ୟେକ ନୂଆ ନୂଆ ଖବର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଜ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ଆପଣ ପାଇପାରିବେ।